ମହାପ୍ରଭୁ ହେଉଛନ୍ତି ବହୁତ ବହୁତ ଦୟାଳୁ। ସେ ବହୁତ ଭକ୍ତକୁ ଭଲ ପାଆନ୍ତି ଆଉ ସିଏ ଭକ୍ତ ପ୍ରିୟ ମାଧବ। କିନ୍ତୁ ଏମାନେ ଯାହା କଲେ 24 ବର୍ଷ ଶାସନ କାଳରେ, ଏମାନେ ବହୁତ ଅନ୍ୟାୟ କାର୍ଯ୍ୟ କଲେ। ପ୍ରଥମେ ଆମ ମହାପ୍ରଭୁ, ଯିଏ ବିଶ୍ୱର ମହାପ୍ରଭୁ, ତାଙ୍କୁ ନେଇକି ଆଗ ପ୍ରତି ଗାଁ ଗାଁ ବୁଲେଇଲେ। ମହାପ୍ରଭୁ କେତେବେଳେ ବୁଲି ନଥିଲେ, ସମସ୍ତେ ମହାପ୍ରଭୁଙ୍କ ପାଖକୁ ଆସୁଥିଲେ। ସେ ନିଜର ଭୋଟ ବ୍ୟାଙ୍କକୁ ବଢ଼େଇବା ପାଇଁ ସେ ମହାପ୍ରଭୁଙ୍କୁ ବୁଲେଇଲେ। ତାପରେ ବହୁତ ଗର୍ବ ଅହଙ୍କାରରେ ସେ ରହିଲେ, ମୁଁ କରିଛି, ମୁଁ ବଡ଼। ମହାପ୍ରଭୁ ଦେଖେଇଲେ ଇଏ ଅନ୍ୟାୟ ସହିବା ଠାକୁର ନୁହଁ। ଏ ନବକଳରେ ଯେଉଁ ଠାକୁର ଆସିଛନ୍ତି, ଇଏ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁମାନେ ବି ଗର୍ବ କରିବେ, ଯେଉଁମାନେ ଅହଙ୍କାର କରିବେ, ସିଏ ତାଙ୍କୁ ସଙ୍ଗେ ସଙ୍ଗେ ତାର ଫଳ ଦେଖେଇବେ। ଆଉ ତା ମଧ୍ୟ ସେ ଏଭଳି ଭାବରେ ଦେଖେଇଲେ ଯେମିତି ଚିତପଟାଙ୍ଗ ହେଇଗଲେ। ଦେଖନ୍ତୁ, ଯେଉଁ ଚାଉଳ ଯେଉଁ ଭକ୍ତ ବି ଦେଲା, ତା ଦେହରେ ଅରୁଆ ଉଷୁନା ଦେଲା। ଆଉ କ'ଣ ସିଏ କ'ଣ ନିଜେ ଯାଇକି କେବେ ଦେଖିଛନ୍ତି ଯେ ସବୁତକ ଅରୁଆ ଆସିଛି, ମିଶିଛି ଚାଉଳ? ତାକୁ କ'ଣ କଲ ତମେ? ମାନୁପୁଲେସନ କରି କିଛି ଭାଇମାନଙ୍କୁ ହାତ କରି, ଯେଉଁମାନେ ନିରୀହ ଭାଇ, ଯେଉଁମାନେ ମହାପ୍ରଭୁଙ୍କ ସେବା ଛଡ଼ା କିଛି ଜାଣିନାହାନ୍ତି, ତମେ ଉପରୁ ଚାପ ପକେଇଲ। ପକେଇକି ତାଙ୍କୁ ଧରିକି କ'ଣ କଲ ନା ମନ୍ଦିରରେ ଆମ ଏକୁ ୟୁଜ୍ ହବ। ଜନସାଧାରଣ ଏଗୁଡ଼ାକ ମନରେ ଦୁଃଖ ପ୍ରକାଶ କଲେ, କିନ୍ତୁ ଆପଣଙ୍କୁ ଡର ଭୟରେ କିଛି କହିପାରିଲେନି। ତ ଆପଣ କ'ଣ କଲେ? ତାକୁ ଖେଚେଡ଼ି ରାନ୍ଧିକି ଭକ୍ତଙ୍କୁ ଖୁଆଇଲେ। ଏଇଟା ଅନ୍ୟାୟ ନୁହଁ ଆଜ୍ଞା? ଉଷୁନା ନଥିଲା କିଏ କହିବ? ମୁଁ ବଞ୍ଚେଇବା ପାଇଁ କିଛି ବି କହିଦେଇପାରେ, ତା ଦେହରେ ମିକ୍ସ ହେଇଥିବ। ଜନସମାଜ ଯେଉଁ ଗାଁ ଗାଁରୁ ଚାଉଳ ଆସିଛି, ଭକ୍ତ ଭଗବାନଙ୍କୁ ବିଶ୍ୱାସରେ ଦଉଛି, ସିଏ ତା ଘରେ କୋଉ ଚାଉଳ ଅଛି ସିଏ ଦେଇଦେଇଛି, ସିଏ ତାକୁ ମିକ୍ସ ହେଇଯାଇଛି। ତ କେତେ ଦୂର ଆମର ଏଇଟା ନିୟମ, ମହାପ୍ରଭୁଙ୍କୁ ଆମେ ଏଇ ଚାଉଳ ଦେବା? ଏଇଟା ହେଲା ପ୍ରଥମ ଭୁଲ। ସେକେଣ୍ଡ ଭୁଲ ଆପଣ କ'ଣ କଲେ? ପରିକ୍ରମା ପ୍ରକଳ୍ପ ଯେଉଁ କଲେ, ଚାରିଦୁଆରଟାକୁ ଆଗ ବନ୍ଦ କରିଦେଲେ। ଯେଉଁ ଆପଣଙ୍କୁ କିଏ ଅଧିକାର ଦେଲା ଚାରିଦୁଆର ବନ୍ଦ କରିବାକୁ? ଆପଣଙ୍କୁ ଅଧିକାର ନାହିଁ ଚାରିଦୁଆର ବନ୍ଦ କରିବା। ଚାରିଦୁଆର ବନ୍ଦ କରିବା, ଚାରିଦୁଆର ଖୋଲିବା ସେଇ ମହାପ୍ରଭୁର ନିଷ୍ପତ୍ତି ରହିବା ଦରକାର। ସେଠି ଭକ୍ତ ସମାଜ ମହାପ୍ରଭୁଙ୍କୁ ଦର୍ଶନ କେମିତି କରିବେ, ଆପଣ ସେଇଟାକୁ ପ୍ରାୟୋରିଟି ଦେଲେନି। ଭକ୍ତ ସମାଜକୁ ପଛକୁ ଠେଲିଦେଲେ, ଆପଣ ଚାରିଦୁଆରଟାକୁ ବନ୍ଦ କରିଦେଲେ। କ'ଣ ଟଙ୍କା ଇନକମ୍ କରୁଥିଲେ ତାହେଲେ ସେଠୁ? ଯେଉଁ ପୋଲିସ ଭାଇମାନେ ସେଠି ଥିଲେ, ଆମର କିଛି ଭାଇମାନଙ୍କ ଯେଉଁ ଗୁମାସ୍ତା ହୁଅନ୍ତୁ, ଅଲଗା ଯାତ୍ରୀ ଗୁମାସ୍ତା ହୁଅନ୍ତୁ, ସବୁ ଗୋଟେ ସେଠି କ'ଣ ହେଲା ମିଶ୍ରିତ ଆକାରରେ ଆପଣ କ'ଣ କଲେ, ସେଠୁ କିଛି ପଇସା ଆଦାୟ କଲେ। ତାହେଲେ ଏଇଟା ଆଜ୍ଞା ଯାତ୍ରୀମାନଙ୍କୁ କଷ୍ଟ ହବନି, ଭକ୍ତମାନଙ୍କୁ କଷ୍ଟ ହବନି? ସେମାନେ କହିଲେ ଯେ ସେବାୟତ ମାନେ କରୁଛନ୍ତି। ଆଜ୍ଞା, ସେବାୟତ ମାନଙ୍କର ୟା ଦେହରେ ଏଇଟା ମିଛ କଥା, କିଛି ସମ୍ପୂର୍ଣ୍ଣ ଭୁଲ ନାହିଁ, ସେମାନେ ନିଷ୍କପଟ। କିନ୍ତୁ କ'ଣ କଲେ ଆପଣ? ଚାପ ପକେଇଦେଲେ, ଆପଣ ଡର ଦେଖେଇଲେ, ଦେଖେଇକିରି ଆପଣ କ'ଣ କଲେ, ଏଇଭଳିଆ ଭୁଲ ଭାଲ କାମ କରେଇଲେ, ଯଦ୍ୱାରା କି ଏ ଭୁଲ ଆପଣଙ୍କର ସମ୍ପୂର୍ଣ୍ଣ, ୟାର ପରିଣାମ ଆପଣ ଆଜି ଭୋଗୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା, ତାକୁ ଆପଣ ମଧ୍ୟ ଷଡ଼ଯନ୍ତ୍ର କଲେ କେମିତି ବନ୍ଦ ହେଇଯାଉ। କାହିଁକି ବନ୍ଦ ହେଇଯାଉ? ଆପଣ କୋଟି କୋଟି ଟଙ୍କା ସାଙ୍କସନ କରିକି ଖାଉଥିଲେ, ସେଇଟା ଆପଣଙ୍କର ମାନେ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା ହେଲା, ସେ ଜଗନ୍ନାଥ ଜଗତନାଥ ଜଗନ୍ନାଥ ତାଙ୍କ ରଥଯାତ୍ରା କିଏ ବନ୍ଦ କରିବ? ସେ ତାଙ୍କ ରଥଯାତ୍ରା ହେଲା, ସେବାୟତ ମାନେ ରଥ ଭିଡ଼ିକି ନେଲେ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ପାଖକୁ। ସେଇଥିରେ ଆପଣ ଜଣା ପଡ଼ିଗଲା ଯେ ଆପଣ କେତେ କୋଟି ଟଙ୍କା ତା ଦେହରୁ ହରଣଚାଲ କରୁଥିଲେ। ଆପଣଙ୍କର ତଳଠୁ ନେଇକି ମନ୍ତ୍ରୀଠୁ ନେଇକି ଏମଏଲଏଠୁ ନେଇକି ସମସ୍ତେ ୟା ଦେହରେ ମିଲି ଭଗତ ଥିଲେ। ଆପଣ ନିଜେ ନିଜେ ଏତେ ଭୁଲ କରିଦେଲେ, ସେ ଆଉ ପାପର ଭାରି ଯେତେବେଳେ ହେଇଗଲା, ମହାପ୍ରଭୁ ସମ୍ପୂର୍ଣ୍ଣ ଆପଣଙ୍କୁ ଓଲଟେଇ ଦେଲେ। ଦେଖନ୍ତୁ, ରତ୍ନ ଭଣ୍ଡାର ଆପଣ କେତେବେଳେ କହିଲେ ଚାବି ହଜିଯାଇଛି, ପୁଣି କେତେବେଳେ କହିଲେ କ'ଣ ପାଇଯାଇଛୁ, ପୁଣି ତାପରେ କହିଲେ ହଜିଯାଇଛି। ତ ଆପଣଙ୍କ କଥାରେ କେତେବେଳେ ତାଳମେଳ ପାଇଲେନି। ଆପଣ କ'ଣ କଲେ? ମୋହରା ବନେଇଦେଲେ ଜଣକୁ, ଆପଣ ମୁଖ୍ୟ ହେଇଗଲେ। ତାମିଲନାଡୁରୁ ଆସିକିରି ଏଠି ମୁଖ୍ୟ ହେଇକି ଏଠି କ'ଣ କଲେ ଆପଣ? ସର୍ବେ ସର୍ବା ହେଇଗଲେ। ଆପଣ ଜଗନ୍ନାଥ ମନ୍ଦିରକୁ ଲୁଟିବାକୁ ଆସିଥିଲେ, ଓଡ଼ିଶାକୁ ଲୁଟିକିରି ବି ମଧ୍ୟ ଆପଣ ଖାଇଗଲେ। ତ ତାର ପରିଣାମ ଆମର ଏଇ ଯୋଉ ବିଶ୍ୱର ଠାକୁର ଆପଣଙ୍କୁ ଶକ୍ତ ଜାବୁଡ଼ା ଦେଲେ ଏଇଥରକ। ନବୀନ ବାବୁ ଏତେ କଲେ, କିନ୍ତୁ ଅନ୍ୟାୟଟାକୁ ସେ ବନ୍ଦ କଲେନି। ମହାପ୍ରଭୁ ଗର୍ବ କାହାର ରଖିନାହାନ୍ତି। ଆପଣ ଅହଙ୍କାର ଗର୍ବ ଆପଣ କ'ଣ କଲେ? 25 ବର୍ଷ 24 ବର୍ଷ ଶାସନରେ ଆପଣ ଏତେ ଦୂର ହେଇଗଲେ, ଆପଣ କହିଲେ ଆମେ ଭଗବାନ କହିକି ମନ୍ଦିରର ଚାରିପଟ ସଫା କରିଦେଲେ, ପଇସାର ଖେଳ କରିଦେଲେ। ଆପଣଙ୍କର ସବୁ ଏଜେଣ୍ଟ ଏଇଠି ଯେଉଁ ସବୁ ଥିଲେ ପୁରୀ ଭୁବନେଶ୍ୱରରେ ଏଜେଣ୍ଟ, ସିଏ ସବୁ ଲୋକଙ୍କ ମୁହଁ ବନ୍ଦ କରିଦେଲେ ପଇସା ମାଧ୍ୟମରେ। କିନ୍ତୁ ଆପଣ କାହିଁ ଯେଉଁ କଳା ସଂସ୍କୃତି ତାକୁ ବଞ୍ଚେଇଲେନି, ଭାଙ୍ଗିଦେଲେ ଆଜ୍ଞା ମଠ ମହନ୍ତ ମଠ ମନ୍ଦିର କଥା। ତାକୁ ଯଦି ଆପଣ କଲେ ପ୍ରପର ସିଷ୍ଟମରେ ଗୋଟେ ଗାଇଡ ଭିତରେ କରିଥାନ୍ତେ। ଆପଣଙ୍କୁ ଯାହା ଇଚ୍ଛା ହେଲା ଆପଣ ସେଇଆ କରିଦେଲେ। ମହାପ୍ରଭୁଙ୍କର ନୀତି ବି ଯଦି ହଉଥିବ, ମଙ୍ଗଳ ଆଳତୀ ହଉ, ଅବକାଶ ହଉ, ଆପଣ ଯଦି ଆସିନଥିବେ, ଧର ଆପଣ ସିଂହଦ୍ୱାର ହେଇଥିବ, ତାହେଲେ ମହାପ୍ରଭୁଙ୍କ ନୀତିକି ଟିକେ 10 ମିନିଟ୍ ଘୁଞ୍ଚେଇ ଦେବେ, 15 ମିନିଟ୍। ଇଏ କ'ଣ ଖେଳ ଘର? ଜଗନ୍ନାଥ କ'ଣ ତମର?
ଜଗନ୍ନାଥ ସାରା ବିଶ୍ୱବାସୀଙ୍କର, ଆପଣ କିଏ ତାଙ୍କର ନୀତିକୁ ସ୍ଲୋ କରିଦେବା ପାଇଁ? ଆପଣ କ'ଣ କଲେ? ମାନୁପୁଲେସନ ବହୁତ ଚଲେଇଲେ, ଓଡ଼ିଶାରେ ଏଇ କାର୍ଯ୍ୟ କଲେ, ଶ୍ରୀମନ୍ଦିରର ଅବ୍ୟବସ୍ଥାକୁ ଆହୁରି ବଢ଼େଇଲେ, ଆପଣ କିଛି ସିଷ୍ଟମ କଲେନି। ସେଥିପାଇଁ ଆପଣ ଶକ୍ତ ଚାପୁଡ଼ା ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦେଲେ।